ସରକାର ଯଦି ଚାହୁଁଛି ରାଜଧାନୀ ବିକି ଦଉନି, ରାଜଧାନୀ ବିକି ଦଉ, ଯେତିକି ଟଙ୍କା ହେଉଛି ସରକାର ନେଇ ଆରାମସେ ଘରେ ବସି ଖାଉ, ଲୋକ ମର।
ମାନେ ଏତେ ମ୍ୟାଡ଼ାମ୍ ଫାଇନ୍କୁ ଭୟ ଲାଗୁଛି, ଗାଡ଼ି ଯଦି ସ୍ପିଡ଼ରେ ଗଲା ସେଥିପାଇଁ ଚାଲାଣ କଟିଯାଉଛି। ମୋର ଗୋଟେ ସାଙ୍ଗଟାର ଏବେ ରିସେଣ୍ଟଲି 15,000 ଟଙ୍କା କଟିଯାଇଛି।
ଆମେ ମୋଟା ଆକାର ଫାଇନ୍ ଦେଲେ ଆମ ଜମି ବିକି ଆମେ ଫାଇନ୍ ଦେଉଛୁ, ସରକାର ସେ କଥା ବୁଝୁଛି? ବାପା ଖଣ୍ଡେ ଜମି ରଖିଯାଇଛନ୍ତି, ଯେତେବେଳେ ଫାଇନ୍ ଯେତେବେଳେ ମୋଟା ଆକାର ଏଇଠି 10,000 ପଡ଼ିଲା, ସେଠି 5,000 ପଡ଼ିଲା, ଆମେ କ'ଣ କରିବୁ? ବାପା ଲାଷ୍ଟ ଘରେ ପଇସା ନଥିବ, ବାପା ଘରେ ଜମି ବିକିବେ।
କେମିତି 50 ସ୍ପିଡ଼ରେ ଯିବୁ ଆମେ?
ଆପଣ ଯଦି 50ରୁ ଅଧିକ ସ୍ପିଡ୍ ନେଉଛନ୍ତି ତାହେଲେ କ'ଣ ହେଉଛି?
ଫାଇନ୍ କଟୁଛି।
ଏ ଆସୁଛି ଏମିତି ଫାଇନ୍ ଆସୁଛି?
ହଁ, ମୋର 52ରେ ଫାଇନ୍ କଟିଛି। ସାଇକେଲ ଓଭର, ସେ ସାଇକେଲ ଗୋଟେ 50 ସ୍ପିଡ଼ରେ, ଗୋଟେ 40-50 ସ୍ପିଡ଼ରେ ଯାଉଛି ନର୍ମାଲ ସାଇକେଲରେ।
ଦର୍ଶକ ବନ୍ଧୁ, ଆପଣ ଜାତୀୟ ରାଜପଥରେ କେତେ ସ୍ପିଡ୍ରେ ଗାଡ଼ି ଚଲେଇବେ ତାର ରିଅଲିଟି ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଜାତୀୟ ରାଜପଥ 316, ଯାହାକି ଭୁବନେଶ୍ୱରଠୁ ପୁରୀକୁ ସଂଯୋଗ କରୁଛି। ଯେତେବେଳେ ପିପିଲି ଟୋଲଗେଟ୍ ଜଷ୍ଟ କ୍ରସ୍ କଲୁ, ଆମେ ଆପଣଙ୍କ ସାମ୍ନାରେ ବୋର୍ଡ଼ଟି ଦେଖାଇବାକୁ ଚାହିଁବୁ, ଯାହାକି ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଲାଗିଛି କି ଆପଣଙ୍କ ଗାଡ଼ିର ବେଗ କେତେ ରହିବ। ଏଠାରେ ଘଣ୍ଟା ପ୍ରତି ବେଗ ଗୋଟେ ବାଇକ୍ର 50 କିଲୋମିଟର ରହିବ, ଗୋଟେ କାର୍ର 70 କିଲୋମିଟର ରହିବ, ଗୋଟେ ଟ୍ରକ୍ର ଏଠାରେ ରହିବ 50 କିଲୋମିଟର। କିନ୍ତୁ ଯେତେବେଳେ ଭୁବନେଶ୍ୱରରୁ ଆମେ ଆସିଲୁ, ଏଠାରେ ପିପିଲି ଅଭିମୁଖେ ଆସିଲୁ, ସେତେବେଳେ ଗୋଟେ ଏନ୍ଏଚ୍ଆଇର ମଧ୍ୟ ଗୋଟେ ବୋର୍ଡ଼ ଲାଗିଥିଲା। କିନ୍ତୁ ଏନ୍ଏଚ୍ଆଇର ଯେଉଁ ବୋର୍ଡ଼ ଲାଗିଛି ସେଥିରେ ଟିକେ ଅଧିକ ସ୍ପିଡ଼ରେ ଆପଣ ଗାଡ଼ି ଚଲାଇ ପାରିବେ। ଅର୍ଥାତ୍ ଆପଣ ଟ୍ରକ୍ଟି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ, ଆପଣ ଯଦି ଅଟୋ ଚଲାଉଥାନ୍ତି ତାହେଲେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ, ଆପଣ ଯଦି କାର୍ ଚଲାଉଛନ୍ତି ତାହେଲେ ଘଣ୍ଟା ପ୍ରତି ଆପଣଙ୍କର ବେଗ ରହିବ 80 କିଲୋମିଟର ଏବଂ ଆପଣ ଯଦି ବାଇକ୍ ଚଲାଉଛନ୍ତି ତାହେଲେ 60 କିଲୋମିଟର ବେଗରେ। ଆପଣ ଭାବନ୍ତୁ, 20 କିଲୋମିଟର ରାସ୍ତା ଜଷ୍ଟ କ୍ରସ୍ କରିଛୁ କି ନାହିଁ, ଗୋଟେ ଜାଗାରେ ଏନ୍ଏଚ୍ଆଇର ଲେଖାହେଇଛି ବୋର୍ଡ଼, ଆଉ ଗୋଟେ ଜାଗାରେ ଡିଷ୍ଟ୍ରିକ୍ଟ କଲେକ୍ଟର ପୁରୀ ଲଗେଇଛନ୍ତି ବୋର୍ଡ଼। ଏବେ ଆଗକୁ ବି ମଧ୍ୟ ଏମିତି କେତେ କ'ଣ ବୋର୍ଡ଼ ରହିଛି ଯାହାକୁ ଦେଖିକି ଲୋକ ଗାଡ଼ି ଚଲେଇବେ। ଏବଂ ଏଇ କଥା ଆମେ ଏଇଥିପାଇଁ ତର୍ଜମା କରୁଛୁ, କାରଣ ଏଇ ସ୍ପିଡ଼କୁ ନେଇକି ଏବେ ଲୋକ ଚାଲାଣ କାଟୁଛନ୍ତି, ଫାଇନ୍ ଭରୁଛନ୍ତି, ଆଉ ଯାହାକୁ ନେଇକି ନାହିଁ ନଥିବା ସମସ୍ୟା ମଧ୍ୟ ଭୋଗୁଛନ୍ତି।
ପ୍ରୋବ୍ଲେମ୍ କରୁଛନ୍ତି। ଆମେ ଦେଖୁଛୁ ବାରମ୍ବାର ଲୋକ ମରୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ଗାଡ଼ି ସ୍ପିଡ଼ ବାଲାଙ୍କରେ ବଢ଼ାଉଛନ୍ତି, ଡ୍ରାଇଭର ଉପରେ ଜୋରିମାନିଆ ପକାଉଛନ୍ତି। କ'ଣ ଏମିତି କ'ଣ ପାଇଁ ହେଉଛି କ'ଣ? ସେମିତି କହିହେବନି। ଗାଡ଼ି ଘୋଡ଼ା କଥା, ଆକ୍ସିଡେଣ୍ଟ ପରେ ପଡ଼ିଯାଉଛି ଗୋଡ଼, କେତେବେଳେ ହାଲକା ହେଇଯାଉଛି। ସେମିତି ଆମେ ବାଇ ମିଷ୍ଟେକ୍ ଆଗରେ ଗୋଟେ ଗାଡ଼ି ଯାଉଛି, ଆମେ କେମିତି ଓଭରଟେକ୍ କରି ଯିବୁ ସେ ଗାଡ଼ି, ନହେଲେ ଆଉ ଗୋଟେ ଗାଡ଼ି ଓଭରଟେକ୍ ନ କରି ଗଲେ ସେଟା ଆମେ ଆକ୍ସିଡେଣ୍ଟ ହେଇଯିବୁ। ଗୋଟେ ଗାଡ଼ି ବାଁ ପଟେ ଯାଉଛି, ଆମେ କେମିତି ସେ ସ୍ଲୋ ଯାଉଛି, ଆମେ ଆଗକୁ ସ୍ପିଡ଼ରେ ଅଛି, ଆମେ କେମିତି ତାକୁ କ୍ରସ୍ କରିକି ଗଲେ ଆମେ ସେ ଗାଡ଼ିଟା କତିରୁ ଆମେ ମୁକ୍ତ ପାଇବୁ, ନହେଲେ ସେ ଗାଡ଼ିର ଆମର ତ ମାଡ଼ ମାନେ ଆକ୍ସିଡେଣ୍ଟ ହେଇଯିବ ନା। ସେଥିପାଇଁ କ'ଣ ସରକାର ବୁଝୁଛି କି? ସରକାର ଖାଲି କହୁଛି ଫାଇନ୍ ପକେଇ ଚାଲ। ମାନେ ସରକାର କ'ଣ ଗରିବ ଲୋକଙ୍କ ପଇସା ନେଇକି କ'ଣ ସିଏ ଚାହୁଁଛି ବଡ଼ଲୋକ ହେବାକୁ ପାଇଁକି?
ମ୍ୟାଡ଼ାମ୍, ଯେଉଁ କଥା କହୁନାହାନ୍ତି ପୁରା ମାନେ ଏତେ ମ୍ୟାଡ଼ାମ୍ ଫାଇନ୍କୁ ଭୟ ଲାଗୁଛି, ଗାଡ଼ି ଯଦି ସ୍ପିଡ଼ରେ ଗଲା ସେଥିପାଇଁ ଚାଲାଣ କଟିଯାଉଛି। ମୋର ଗୋଟେ ସାଙ୍ଗଟାର ଏବେ ରିସେଣ୍ଟଲି 15,000 ଟଙ୍କା କଟିଯାଇଛି। ମ୍ୟାଡ଼ାମ୍, ସ୍ପିଡ଼ରେ ନେବାକୁ ବହୁତ ଡର ଲାଗିଲାଣି ଆଜ୍ଞା। ତ ସ୍ପିଡ଼ରେ ତ ଯିବାକୁ ଇଚ୍ଛା ହେଉନାହିଁ, ତ ହାଏଷ୍ଟ ହେଲା 40 ଯାଇଛି, ସେତିକି ମ୍ୟାଡ଼ାମ୍ ବହୁତ ବଡ଼ କଥା ହେଉଛି।
କାଇଁ ଡର ଲାଗୁଛି?
ମ୍ୟାଡ଼ାମ୍, ଡର ଲାଗୁଛି କାହିଁକି ନା ଏ ତ ଏକରେ ଯେଉଁ ଫାଇନ୍ ତ ପଡ଼ିଯାଉଛି ନା।
ଜାତୀୟ ରାଜପଥ 316ରେ ଆମେ ଭୁବନେଶ୍ୱରଠୁ ପିପିଲି ପର୍ଯ୍ୟନ୍ତ ଆସିଛୁ। ଏହା ଭିତରେ ଏଭଳି ଭାବରେ ତିନିଟା ବୋର୍ଡ଼ ରହିଛି, ଦୁଇଟା ଏନ୍ଏଚ୍ଆଇର ଏବଂ ଗୋଟିଏ ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ। ପୁରୀ ଜିଲ୍ଲାପାଳ କହୁଛନ୍ତି ଟିକେ ଧୀରେ ଚଲାନ୍ତୁ, ଏନ୍ଏଚ୍ଆଇ କହୁଛି ଟିକେ ଜୋରରେ ଚଲାନ୍ତୁ। ଲୋକ କେତିକି ସ୍ପିଡ଼ରେ ଚଲେଇବେ? ଆପଣଙ୍କୁ କହିବି, ଯେତେବେଳେ ଆପଣ ଟୋଲଗେଟ୍ ପାସ୍ କରିକି ଆସୁଛନ୍ତି ସେତେବେଳେ ଗୋଟେ ବୋର୍ଡ଼ ଲଗା ହେଇଛି କି ଆପଣଙ୍କର କାର୍ର ବେଗ ମ୍ୟାକ୍ସିମମ୍ 70 କିଲୋମିଟର ବେଗରେ ରହିପାରିବ। ଆଉ ଏନ୍ଏଚ୍ଆଇ ପକ୍ଷରୁ ଠିକ୍ 1 କିଲୋମିଟର ଡିଷ୍ଟାନ୍ସରେ ଲେଖା ହେଇଛି କି ଆପଣଙ୍କର କାର୍ର ବେଗ 80 କିଲୋମିଟର ବେଗରେ ରହିପାରିବ। ଆଉ ଏଇ ସବୁ ଭିତରେ ସବୁଠାରୁ ଦ୍ୱନ୍ଦ୍ୱାତ୍ମକ କଥା ହେଲା, ଏ ରୋଡ଼ରେ କିଛି ବାଟରେ ମାତ୍ର ଏଇ ଯେଉଁ ବୋର୍ଡ଼ଟି ରହିଛି, ଆଠୁ ମାତ୍ର 1 କିଲୋମିଟର ବି ନୁହେଁ, ଆହୁରି କମ୍ ଦୂରରେ ଗୋଟେ କ୍ୟାମେରା ଲାଗିଛି। ଆଉ ସେ କ୍ୟାମେରା ଆପଣଙ୍କୁ ଧରି ଦେଉଛି କି ଆପଣଙ୍କର ସ୍ପିଡ଼ କେତେ। ସିଏ ଏତିକି ବି ଯାହା ସ୍ପିଡ଼ ରହିଛି ତାଠାରୁ ବି ଯଦି ଆପଣ କମ୍ ଚଲାଉଛନ୍ତି ସେଥିରେ ବି ଫାଇନ୍ ପଡ଼ୁଛି। ତ ଲୋକ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଆମେ ଗାଡ଼ି କେତିକି ସ୍ପିଡ଼ରେ ଚଲେଇବୁ?
ମୋ ଏଇ ପିପିଲି ଟୋଲରେ ହିଁ କଟିଛି ମୋର।
ପିପିଲି ଟୋଲରେ 70,000?
70,000 ଟଙ୍କା।
ମାନେ ଗଲାବେଳେ ବି?
ଗଲାବେଳେ ଆସିଲା ବେଳେ ଦୁଇଥର।
ଦୁଇଥର ଗୁଣ ହେଲା।
ଧର ମୋ ଦିନକୁ ଆମର ଚାରିଥର ଅପ୍ ଆଣ୍ଡ ଡାଉନ୍ ହେଉଛି, ସେଇ ଅନୁସାରେ କଟିଛି ଆଉ।
ଆପଣ ଏତେ ଟଙ୍କା, ଆପଣଙ୍କର ତ ଦରମା ବି ସେତିକି ନଥିବ, ଏତିକି ଫାଇନ୍ କଲେ ଆପଣ କରିବେ କ'ଣ ଭାବିଲେ? ମାଲିକ ତ ଆପଣ ଚିଡ଼ୁଥିବ ନା ଗାଡ଼ି ଆପଣଙ୍କର?
ନା, ଗାଡ଼ି ଆମର।
ନିଜର ଆଜ୍ଞା। କେତେ ଚିନ୍ତାରେ ବି ଅଛନ୍ତି କହିଲେ?
ଆଉ କ'ଣ କରିବୁ, ବାଧ୍ୟ ହେଇକି ଫାଇନ୍ଟା ଇଏ କଲୁ ଆଉ।
ଭାଇ, ଆପଣ ଗଲାବେଳେ ଏଇଠି ଗୋଟେ ସ୍ପିଡ ଲେଖିଦେବେ, ଗୋଟେ ଜାଗାରେ ଆପଣଙ୍କର ଲେଖା ହେଇଛି 70।
ଆଜ୍ଞା।
NHAI ଲେଖିଛି 80।
80।
ଆପଣ ଚଲେଇବେ କେତେ ସ୍ପିଡରେ କହିଲେ?
ଆମର ରୁଲ୍ ଅନୁସାରେ ଆମେ ଚଲେଇବା କଥା 60 କି 70ରେ ମିନିମମ୍, କିନ୍ତୁ NHAI ଦେଖିଛି 80। ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ 50 ହେଇଯିବ। ଆମେ 50 ଗଲେ କେମିତି ଯିବୁ?
NHAI କଥା ମାନିବେ ନା ସରକାର, ରାଜ୍ୟ ସରକାରଙ୍କ କଥା ମାନିବେ, କାହା କଥା?
ସେଇଟା ଆମେ କନଫ୍ୟୁଜ ନା।
କନଫ୍ୟୁଜ ହଉଛନ୍ତି କେତେ ସ୍ପିଡରେ ଆପଣ ଭାବନ୍ତୁ, ଗୋଟେ NH ରେ ଯଦି ଆପଣ 50 ସ୍ପିଡରେ ଯିବେ।
50 ସ୍ପିଡରେ ଯାଇ ହେବନି। ଗୋଟେ କାର୍ 50 ସ୍ପିଡରେ ଯିବା ଗୋଟେ ଅସମ୍ଭବ। କେମିତି 50 ସ୍ପିଡରେ ଯିବୁ ଆମେ?
ଆପଣ ଯଦି 50ରୁ ଅଧିକ ସ୍ପିଡ ନେଉଛନ୍ତି, ତାହେଲେ କ'ଣ ହଉଛି?
ଫାଇନ୍ କଟୁଛି।
ଏରେ ଆସୁଛି ଏମିତି ଫାଇନ୍ ଆସୁଛି?
ହଁ, ମୋର 52ରେ ଫାଇନ୍ କଟିଛି, 52ରେ।
କୋଉଠି କଟିଲା?
ସେଇପାଇଁ ଆମର ସାରସଙ୍ଗ ଆଗକୁ। 52ରେ ମୁଁ ଦୁଇଥର କଟିଛି।
Only 52 kilometre?
Only 52।
52 kilometre ନେଇକି ଆପଣ ଫାଇନ୍ କାଟିଲେ?
ଫାଇନ୍ କଟିଛି।
ଏଇଠି ତ ଲେଖା ହେଇଛି 70 ଲଗେଇ ପାରିବ, NHAI ଲେଖିଛି।
NHAI ଲେଖି 80 ଲେଖିଛି। ବସ୍, ଆମେ ତ 80ରେ ଯାଇପାରିବୁନି ନା। ଆମ ରୁଲ୍, ଆମ ହିସାବରେ ଆମେ 60 70ରେ ଯାଉଛୁ। ଆମେ ଦେଖୁଛୁ କ୍ୟାମେରା ଅଛି, 80 ଦେଖିଛି, ଆମେ 60ରେ ଯାଇପାରିବୁ, କିନ୍ତୁ ସେ 52ରେ ଫାଇନ୍ କାଟୁଛି।
ଗାଡ଼ି କିଣିଲା ବେଳେ ଆପଣ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଆପଣ ପେଟ୍ରୋଲ ଡିଜେଲ ଯାହା ବି ଆପଣ ଭରୁଛନ୍ତି ସେଥିରେ ଟ୍ୟାକ୍ସ ଦେଉଛନ୍ତି, ଟୋଲଗେଟ୍ରେ ଆପଣ ଟ୍ୟାକ୍ସ ଦେଉଛନ୍ତି। ଆଉ ଯଦି ଗାଡ଼ି ଆପଣ NHରେ ସ୍ପିଡ଼ରେ ଚଲେଇ ପାରିବେନି, ତାହେଲେ କ'ଣ ସହର ଭିତରେ ଚଲେଇବେ? ଲୋକଟିଏ ନିଜ ଗନ୍ତବ୍ୟସ୍ଥଳରେ କେତେ ସମୟ ଭିତରେ ପହଞ୍ଚିବ, ଏହାର ଜବାବ ଦେବେ କି ସରକାର?